ପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ସଦିଚ୍ଛା, ମା ଆଉ ଭାଇମାନଙ୍କର ପ୍ରେରଣା ଆଉ ସହଯୋଗ ଆମମାନଙ୍କୁ ଏଇଭଳି ଭାବରେ ଏଇ ବାଦିପାଲା ମଞ୍ଚରେ ଉତ୍ସାହିତ କରନ୍ତୁ, କର୍ମନିରତ କରଉ। ତେଣୁ ବର୍ତ୍ତମାନ ଆଜିର ଆପଣମାନଙ୍କ ଆଗରେ ପରିବେଶିତ ହେବାକୁ ଯାଉଥିବା ଯେଉଁ ବାଦିପାଲା, ତାର ନାଁ ହେଲା ନନ୍ଦିଭୃଙ୍ଗୀ ଜନ୍ମ। ଏଥିରେ ଆମର ଦୁଇ ଜଣ ଗାୟକ ଯୋଗ ଦେଇଛନ୍ତି। ନବକିଶୋର ମହାରଣା, ଗାୟକ ପ୍ରଭାକର ଉପାଧି ପ୍ରାପ୍ତ ପୁରୁଣା ଗାୟକ।
ନମସ୍କାର ଆଜ୍ଞା।
ନମସ୍କାର। ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଅଭିଜ୍ଞ ଗାୟକ ଅଛନ୍ତି, ଶ୍ରୀ ପ୍ରହ୍ଲାଦ ବେହେରା, ଗାୟକ ପାରିଜାତ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏଇ ନନ୍ଦିଭୃଙ୍ଗୀ ଜନ୍ମ ଏ ବିଷୟରେ ବହୁତ କଥା ଜଣା ଅଛି, ଏବେ ତ ପୁରାଣ ଟିକେ ଚର୍ଚ୍ଚା ହେଉନି। ତେଣୁ ଆମର ନବାଗତ ବନ୍ଧୁମାନଙ୍କ ପାଇଁ ଖାଲି କହିଦେବା କଥା ଏଇଠିକି, ଯିଏ ଆମର ଜଣେ ପୁରାତନ ପାଲା ଗାୟକ ରଚନା କରିଛନ୍ତି, ସିଏ ଶିବ ପୁରାଣର ଉପାଖ୍ୟାନମାନ ସବୁ ଆଣିଛନ୍ତି, କିଭଳି ଭାବରେ ନନ୍ଦୀ ଏବଂ ଭୃଙ୍ଗୀ ଜନ୍ମ ହେଲେ, ଯେଉଁମାନେ କି ଶିବଙ୍କର ଅଂଶ ସ୍ୱରୂପ, ଶିବଙ୍କର ସହଯୋଗୀ, ଶିବଙ୍କର ଗଣ। ସେ ବିଷୟରେ ପାଲା ଗାୟକମାନେ ଆପଣଙ୍କୁ ବିଶେଷ ବିବରଣ ଦେଇ ଆପଣଙ୍କ ମନୋରଞ୍ଜନ କରିବେ। ମୁଁ ପ୍ରଥମେ ଡାକୁଛି ଶ୍ରୀ ନବକିଶୋର ମହାରଣା, ଆସନ୍ତୁ।
बोल सर्वे जय जगन्नाथ स्वामी की।
ବୋଲ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଜନନୀ ବିଶ୍ୱ ଭାରତୀ ବିଦ୍ୟାଦାତ୍ରୀ ମା ବୀଣାପାଣି ସରସ୍ୱତୀ ବିଦ୍ୟାର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ଅନୁଷ୍ଠାନର କର୍ମକର୍ତ୍ତା ଯଜମାନ ମହୋଦୟ ତଥା ଆମର ଏଇ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କ ସମେତ ବରେଣ୍ୟ ବାଗ୍ମୀ ପ୍ରବର ଓଡ଼ିଶାର ସୁସାହିତ୍ୟିକ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସ୍ଥାୟୀ ଉପଦେଷ୍ଟା ମହୋଦୟ ରଜତକରଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ବୋଲ ଆହୁରି ଆନନ୍ଦେ କବାର ହରି ହରି ବୋଲ। ହେ କୃପା ସିନ୍ଧୁ ଜଗବନ୍ଧୁ ତୁମେ ଭକ୍ତ ହୃଦକୁ ମୁଦକୁ ମୁଦ ଇନ୍ଦୁ ଅତୀତ କାଳ
ପତିତ ଜନ, ଅତୀତ କାଳର ପତିତ ଜନ ବିତରିଛ କେତେ କୃପା ବିନ୍ଦୁ, ହେ କୃପା ସିନ୍ଧୁ ଜଗବନ୍ଧୁ ତୁମେ।
ଭକ
ନିମନ୍ତେ ଗଭୀର ଜଳରେ, କୁମ୍ଭକ ନିମନ୍ତେ ଗଭୀର ଜଳରେ, ଗମ୍ଭୀର ଦମ୍ପତେ ଧୀର ଚଞ୍ଚଳ, ଗମ୍ଭୀର ଦମ୍ପତେ ଧୀର ଚଞ୍ଚଳ,
ଆଜ୍ଞା।
ସେ ପ୍ରଭୁଙ୍କ ବ୍ୟତୀତ ଜଗତରେ ଅନ୍ୟ କାରଣ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ନିଖିଳ ବ୍ରହ୍ମାଣ୍ଡର ନାୟକ ପରମ ବ୍ରହ୍ମ ସତ୍ୟ ନାରାୟଣ।
ସତ୍ୟନାରାୟଣ।
ଅତି ସଂକ୍ଷିପ୍ତରେ ଆଜ୍ଞା ଗୋଟେ ମିନିଟରେ ତାଙ୍କ ସମ୍ପର୍କରେ ଧାଡ଼ିଟିଏ କହିଦେବାକୁ ଇଚ୍ଛା ପ୍ରକାଶ କରିଛି।
ହଁ, ଆଜ୍ଞା, ଭଲ କଥା।
ଆପଣମାନଙ୍କର ଅନୁମତି କ୍ରମେ ଗୋଟିଏ ସଂକ୍ଷିପ୍ତ ଶ୍ଲୋକ ଗାଇବି।
ଆଜ୍ଞା, ଗୋଟେ ପଦ ଭିଡ଼ି ଆଣନ୍ତୁ।
କହିଲେ, ପଦ୍ମବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟାହାର ରିପୋକାନ୍ତ ସକାନ୍ତ ବରଦ ଭବ। ବାବୁରେ, ପଦ୍ମର ବନ୍ଧୁ ହେଲେ ଆଜ୍ଞା ଏବମ୍ଭୂତ ସୂର୍ଯ୍ୟ।
ଆଜ୍ଞା। ହଁ, ସୂର୍ଯ୍ୟ ଆଜ୍ଞା।
ରିପୁ ବୋଇଲେ ଶତ୍ରୁ।
ଶତ୍ରୁ।
ରିପୁ ବୋଇଲେ ଶତ୍ରୁ।
ଆଜ୍ଞା, କିଏ?
ତେବେ ସୂର୍ଯ୍ୟଙ୍କର ଶତ୍ରୁ ବୋଲି ଆମେ ଗ୍ରହଣ କରିବା ଠାରେ ପର୍ବତକୁ।
ପର୍ବତକୁ।
କାହିଁକି ନା ପର୍ବତ ପୃଷ୍ଠଦେଶରେ ସୂର୍ଯ୍ୟଙ୍କୁ ସେ ଆତ୍ମଗୋପନ କରେଇ ଦିଏ, ହଜେଇ ଦିଏ ସୂର୍ଯ୍ୟଙ୍କୁ।
କରେଇ ଦେଇଛି।
ତେଣୁ ପର୍ବତ ହେଲେ ତାଙ୍କର ଶତ୍ରୁ।
ଆଜ୍ଞା। ଶତ୍ରୁ।
ତାରେ ସେଇ ଯୋଉ ପର୍ବତଙ୍କର କନ୍ୟା କିଏ?
ହଁ। କିଏ ସେ ଆଜ୍ଞା?
ନା ପର୍ବତଙ୍କର କନ୍ୟା ଠାରେ ହେଲେ କିଏ?
କିଏ?
ଶ୍ରୀମଦ ଭାଗବତ କହିଲେ, କହିଲେ ପର୍ବତ ଯେଣୁ ଉତପତି ନାମ ତ
କଣ? ହୋଇଲା ପାର୍ବତୀ, ନାମଟା ହୋଇଲା ପାର୍ବତୀ, ନାମଟା ହୋଇଲା ପାର୍ବତୀ।
ପର୍ବତସ୍ୟ ଅପତ୍ୟା ଯା ସା ପାର୍ବତୀ।
ପାର୍ବତୀ।
ସେଇ ପାର୍ବତୀ କନ୍ୟା କସ୍ୟ ବଲ୍ଲଭା।
ହଁ।
କାହାଙ୍କର ପତ୍ନୀ?
କାହାଙ୍କର?
ଏବଂ ତ ଶିବଙ୍କର।
ଶିବଙ୍କର।
ତସ୍ୟ ହାର, ତସ୍ୟ ଶିବସ୍ୟ ହାର ଏବଂ ତ ସର୍ପ।
ହାର। ହଁ। ସର୍ପ।
ତାର ରିପୁ ବୋଇଲେ ଶତ୍ରୁ।
କିଏ ସେ?
ସର୍ପଙ୍କର ଶତ୍ରୁ ହେଲେ ଆଜ୍ଞା ମହାବାହୁ ଗରୁଡ଼।
ଗରୁଡ଼।
ତାଙ୍କର ସେ ଖାଦକ।
ହଁ।
ତେଣୁ ତସ୍ୟ ବଲ୍ଲଭ, ଗରୁଡ଼ଙ୍କର ବଲ୍ଲଭ ବା ସ୍ୱାମୀ ହେଲେ କିଏ?
ହଁ।
ଏବଂ ନାରାୟଣ।
ନାରାୟଣ।
ସେ ପ୍ରଭୁ ନାରାୟଣ ଆଜି ସମବେତ ସମସ୍ତ ମୋର ଓଡ଼ିଶାର ଅଗଣିତ ଜନତାଙ୍କର, ମୋର ପରମାର୍ଚ୍ଚନୀୟ ମା ଭଉଣୀମାନଙ୍କର, ଆଜି ଏଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ପରମ ପୂଜ୍ୟ ଆମର ରଜତଙ୍କର ମହୋଦୟଙ୍କର, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଏ ଚ୍ୟାନେଲର ସର୍ବାଙ୍ଗୀନ ଉନ୍ନତି କରନ୍ତୁ।
ହଁ। ହଁ। ର। ବନ୍ଧୁମାନଙ୍କର, ର। ଏ
ବୋଲନ୍ତୁ ଆନନ୍ଦ ଏକ ବାର ହରି। ବହିଟିଏ କରିବା।
ଆଜ୍ଞା।
ବାବୁମାନେ, ସଂକ୍ଷିପ୍ତ କଥା ଇଏ, ତୁମେ ଗୋଳମାଳ କରିବ ନାହିଁ, ଧୀର ସ୍ଥିର ଭାବରେ ସହଯୋଗ କରିବାକୁ ଚେଷ୍ଟା କରିବ।
ଭାଇ ବହି ନହେଲେ ହବ। ହଁ। ନାଇଁ ନାଇଁ। ହଁ।
ବହିଟି ହେଉଛି ଆଜ୍ଞା ନନ୍ଦିଭୃଙ୍ଗୀ ଜନ୍ମ।
ଜନ୍ମ।
ବାବୁରେ, ବୋଲେ କର୍ଣ୍ଣେ ଶୁଣ ବିଦୁଷ ଏ ଅବନ୍ତୀ ନରେଶ ନନ୍ଦନା ନାମ ସତ୍ୟବତୀ ସଖୀ ସଙ୍ଗତେ ମିଳି ବସନ୍ତ ବନେ କେଳି ଲାଳସେ ବଳାଇଲା ମତି ସେ ରସବତୀ
ଆଜ୍ଞା। ରସବତୀ, ସେ ରସବତୀ,
ସେଇ ସଙ୍ଗିନୀ ସଙ୍ଗେ ରସେ ମାତି
ମାତି।
ଚିରେ ବନେର ଚମ୍ପେ ଗତି ଦୁର୍ଦକ୍ଷ ରକ୍ଷପତି ଶ୍ରୁତି କି ବାଜିଲା ଝଟତି
ସେ ରସବତୀ, ସେ ରସବତୀ, ହେଲା ମୋର।
ନିବିଡ଼ ଅରଣ୍ୟ ମଧ୍ୟରେ ବୁଲୁଛନ୍ତି ପଞ୍ଜାଏ ଝିଅ।
ଆଜ୍ଞା। ଝିଅମାନେ, ଝିଅ ପିଲାମାନେ ବୋଲୁଛନ୍ତି
ହିଂସ୍ର ଶ୍ୱାପଦ ସଂକୁଳ ଅରଣ୍ୟ ମଧ୍ୟରେ ପଞ୍ଜାଏ ଝିଅ, ସେମାନେ ଅନ୍ୟ କେହି ନୁହନ୍ତି, ସେ ରାଜ୍ୟର ରାଜକନ୍ୟା, ଅବନ୍ତୀ ଦେଶର ରାଜା ଧର୍ମକେତୁଙ୍କର କନ୍ୟା, ନାମଟି ହେଉଛି ପୁଅ ସତ୍ୟବତୀ।
ଆଜ୍ଞା। ହଁ, କିଏ ସେ? ହଁ। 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 ହଁ।
ସଖୀମାନଙ୍କ ସହିତ ବସନ୍ତ କାନନ ଟିକେ ବିହାର କରୁଛି।
ହଁ। କରୁଛି। ତାହେଲେ ବସନ୍ତ ଋତୁ କେମିତି ହେଇଛି?
ଆଜି ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ମୋ ପାଇଁ ଅଛନ୍ତି ଯୁବ ଗାୟକ ପ୍ରହ୍ଲାଦ ବେହେରା ମହୋଦୟ, ମୋର ଶ୍ରଦ୍ଧେୟ ସାନ ଭାଇ ସିଏ।
କିଏ ସେ ଆଜ୍ଞା? ହଁ। ଆଚ୍ଛା ଆଚ୍ଛା। ହଁ।
ତଥାପି ପାଲା କ୍ଷେତ୍ରରେ ବାପା ରଣରେ ଛୋଟ ବଡ଼ ଗଣା ଯାଏ ନା, ଛୋଟ ଶତ୍ରୁଙ୍କୁ ମଧ୍ୟ ବିଶ୍ୱାସ ନଥାଏ।
ହଁ। ନାଇଁ ନାଇଁ ନାଇଁ। ବିଶ୍ୱାସ।
ଲକ୍ଷ୍ୟ କରିବେ ପାଲା ଭାଇ ମୋର, ବହିଟା କେମିତି ସେଟ୍ କରିବାକୁ ହୁଏ।
ହଁ। କେମିତି?
ଗୁଡ଼ାଏ ପଦ ଗାଇଦେବା ମନ ଗଢ଼ା 14 ଅକ୍ଷରୀ ପାଲା ହବ ନାହିଁ।
ନାଇଁ ନାଇଁ ନାଇଁ।
ବହି ସାଙ୍ଗରେ କେମିତି ଅଳଙ୍କାରଟା ମ୍ୟାଚ୍ ହୁଏ, ବହିରେ 14 ଅକ୍ଷରରେ ବହି ସେଟ ହବ ନାହିଁ।
ଇଏ ନାଇଁ ନାଇଁ ନାଇଁ।
ଅଳଙ୍କାର ସହିତ ଅଳଙ୍କାରରେ ସେଟ ଏ ବହିଟି ଗାଇଲେ ଗାୟକର ବୀରତ୍ୱ ଜଣା ପଡ଼ିଥାଏ।
ଚାଲିଲେ ଜଣା ପଡ଼ିବ ନା।
ତେବେ ହଉ ମୋର ଶ୍ରଦ୍ଧେୟ ଭାଇ, ଲକ୍ଷ୍ୟ କର ବହିଟି କେମିତି ଯାଉଛି, ଆଉ ସେଇ ଅନୁସାରେ ତମେ ପ୍ରସ୍ତୁତ ହେଇ ଗାଇବାକୁ ହବ ନା।
ହଁ, କେମିତି? ହଁ
ହଉରେ ବୁଲିଥିଲା ସଖୀ ବସନ୍ତ ବର୍ଣ୍ଣନା ଗୋଟିଏ ଧାଡ଼ି ଗାଇବା ପାଇଁ କହିଛି।
ହଁ, ପଡ଼ିଛି। ହଁ,
ଲେଖିଲେ ଖଣ୍ଡକୋଡ଼ାର କବି ଗଦାଧର ସିଂହ ସାମନ୍ତ ଆଜ୍ଞା।
କିଏ? ହଁ, ଟାଣୁଆ କବି ସେ।
ଗୋଟେ ଅସଙ୍ଗତ ଅଳଙ୍କାର ଯାହାକୁ କୁହାଯାଏ ବିରୋଧାଭାସ ଅଳଙ୍କାର।
ହଁ, କେମିତି ସେ ଅଳଙ୍କାର ହେଇଛି?
ଏ ଶୁଣ, କହିଲେ ମାର ବସନ୍ତ ରାଜତ୍ୱକୁ କରୁଛି ପଞ୍ଚ ପ୍ରକାର ଅଳଙ୍କାର।
ହଁ, କରୁଛି ପ୍ରକାର ଅଳଙ୍କାର ଖଞ୍ଜୁଛି, ପଞ୍ଚ ପ୍ରକାର ଅଳଙ୍କାର ଖଞ୍ଜୁଛି, ପଞ୍ଚ ପ୍ରକାର ଅଳଙ୍କାର କରୁଛି।
ଭାବରେ କେମିତି ହେଇଛି ବିରୋଧାଭାସ ଅଳଙ୍କାର ଆଜ୍ଞା?
କେମିତି?
ଅଳଙ୍କାରକୁ ଅର୍ଥକୁ ଯିଏ ଅନର୍ଥ କରି ବୁଝାଏ, ବିପରୀତ କରି ବୁଝାଏ, ତାକୁ କୁହାଯାଏ ବିରୋଧାଭାସ ଅଳଙ୍କାର।
ହଁ ଆଜ୍ଞା, ଅଳଙ୍କାର।
କେମିତି ବିରୋଧାଭାସ ହେଲା? କହିଲା ପିକକୁ ରବେ ରସ ପୁରାଣ ଗାଏ,
ରସ ପୁରାଣ ଗାଏ, ପିକକୁ ରବ ରସ ପୁରାଣ ଗାଏ, ରସ ପୁରାଣ ଗାଏ।
ପିକ କୁହୁରବେ ରସ ପୁରାଣ ଗାଏ।
ଭ୍ରମର।
ଆଜି ଗାଇଲା ପିକ ଗୋଇଲି ଗୀତ, ଗୀତ ଯିଏ ଗାଇଲା ଟଙ୍କାଟିଏ ପାଉନି ଆଜ୍ଞା, ତାକୁ କାହିଁ ଦେଲେନି?
ହଁ, ଟଙ୍କା କିଏ ପାଉଛି ନା?
ପିକ କୁହୁରବେ ରସ ପୁରାଣ ଗାଏ, ରସ
ରସ ପୁରାଣ ଗାଏ, ପିକକୁ ରବେ ରସ ପୁରାଣ ଗାଏ, ରସ ପୁରାଣ ଗାଏ।
ଭ୍ରମର ତରାଟ ଟଙ୍କା ଦକ୍ଷିଣା ପାଏ।
ଦକ୍ଷିଣା ପାଏ, ଭ୍ରମର ଟଙ୍କା ଦକ୍ଷିଣା ପାଏ।
ଆରେ ମଳୟ ମହିଧର କମନୀୟ ମନ୍ଦିର
ମହିଧର କମନୀୟ ମନ୍ଦିର, ମଳୟ ମହିଧର କମନୀୟ ମନ୍ଦିର, ଭିତରେ ପରବେଶ କରି ସମୀର ଚୋର।
ଭିତରେ ପରବେଶ କରି ସମୀର ଚୋର। ହଉରେ କଣ କରୁଛି?
ଆଜ୍ଞା, କଣ ନେଉଛି?
ବିରହୀ ମନ କିଣି ନେଉଛି।
ପାଞ୍ଚ ପ୍ରକାର ଅଳଙ୍କାର ଖଞ୍ଜୁଛି।
ଆଜ୍ଞା ବିରୋଧାଭାସ ଅଳଙ୍କାର, ଯେ ଗୀତ ଗାଇଲା ଟଙ୍କାଟିଏ ପାଉନାହିଁ, ଟଙ୍କା ପାଇଲା କିଏ ନା କୋଇଲି ଗାଇଲା ପଞ୍ଚମ ସ୍ଥାନରେ କୁହୁ କୁହୁ ସଙ୍ଗୀତ, ଟଙ୍କା ତାକୁ ଦେଲେନି, ଦେଲେ ଭ୍ରମରକୁ।
ଆଉ ଆଜ୍ଞା
ଭ୍ରମରକୁ
ଇଏ ଆର ପାଲା ପାଲା ଗାଇବେ, ଆମେ ଟଙ୍କା ନେବୁ
ଭ୍ରମରକୁ କାହିଁ ଦିଆଗଲା ଆଜ୍ଞା?
କାହିଁକି?
ଟଙ୍କା କଣ ପ୍ରକୃତ ଦିଆଗଲା?
ହଁ
ଏଇ ଯେତେବେଳେ ବସନ୍ତ ଋତୁରେ ଟଙ୍କା ଆକୃତିର ତରାଟ ଫୁଲ ଆଜ୍ଞା ପ୍ରସ୍ଫୁଟିତ ହେଇଛି, ତାପରେ ବସି ଭ୍ରମର ମଧୁପାନ କରୁଛି।
ଆଜ୍ଞା, ତୋରା ପାନ କରୁଛି।
କବିଙ୍କ ଦୃଷ୍ଟିକୋଣରୁ ସିଏ ତରାଟ ଫୁଲ ନୁହେଁ, ସେ ଭ୍ରମରକୁ ଟଙ୍କା ରୂପକ ତରାଟ ଫୁଲ ପୁରସ୍କାର ମିଳିଛି।
ହଁ ହଁ ଆଜ୍ଞା,
ହଉରେ ତେବେ ଚୋରି କଲା ବସନ୍ତ ପବନ, ତାକୁ ଦଣ୍ଡ ମିଳୁନି ଚୋରକୁ।
ହଁ, ତାହେଲେ ଦଣ୍ଡ କାହାକୁ ମିଳିଲା?
ଦଣ୍ଡ କିଏ ପାଇଲା ନା ବିରହୀ ଦଣ୍ଡ ଭୋଗି ମରୁଛି।
ଇଏ ବିରୋହୀ କାହାକୁ କହିବା?
ଆରେ ଚୋରି କଲା ଆଜ୍ଞା ବସନ୍ତ ପବନ, ସିଏ ଦଣ୍ଡ ପାଆନ୍ତା ନା, କିନ୍ତୁ ଏଣେ ବିରହୀ ଦଣ୍ଡ ଭୋଗିଲା।
ହଁ,
ସ୍ୱାମୀ ବିଦେଶରେ, ନବବିବାହିତାଟି ବସନ୍ତର ପ୍ରାବଲ୍ୟ ସହି ପାରୁନାହିଁ।
ନାଇଁ,
ଆରେ ମୁଣ୍ଡଟି ଗୁଞ୍ଜି ରାତିରେ ଶୋଇ ଆଖିରୁ ଝରଝର ଲୁହ ବୋହୁଛି, ଦଣ୍ଡ ଭୋଗୁଛି ବିରହୀ ଆଜ୍ଞା।
ହଁ, ଲୁହ ବହିଲା ଆଉ। ହଁ ହଁ ହଁ,
ଛାଡ଼ିଦିଅ ବାପା। ଏଇଭଳି ଭାବରେ ବସନ୍ତ ଋତୁଟି ଚାଲିଛି, ସଖୀମାନଙ୍କ ସହିତ ରାଜକନ୍ୟା ପରିଭ୍ରମଣ କରୁଛି।
ଚାଲିଲା,
ଠିକ ଏତିକି ବେଳେ ଦୁର୍ଦ୍ଦଶ ରାକ୍ଷସ ଦୁର୍ଦକ୍ଷ
କରୁଛନ୍ତି। କଣ ହେଇଛି? ହଁ ହଁ ହଁ,
ଦେଖିଲା ସୁନ୍ଦରୀ ସଖୀମାନଙ୍କୁ, ଅପୂର୍ବ ସୁନ୍ଦରୀ, ଏପରି ଯେ ସୁନ୍ଦରୀ ସେ କେବେ ହିଁ ଦେଖି ନାହିଁ।
ଦୋରି। ହଁ, ଦେଖିନି ଜୀବନରେ।
ରାକ୍ଷସ ଦେଖିକି ଚିନ୍ତା କଲା, ଏମିତି ସୁନ୍ଦରୀ କି କେବେ ହେଲେ ପାଇବାକୁ ନିହାତି ଦରକାର ପଡ଼ିବ, ୟାକୁ ହାତ ଛଡ଼ା କରିବି ନାହିଁ ରେ।
କଣ?
ବାବରେ କଣ କଲା?
କଣ?
ଲେଖିଲେ ପଦଟିଏ ଆପଣଙ୍କର ଇନ୍ଦୁମତୀ ବହିରେ ନାରୀ କବି ଅର୍ପଣା କହିଛି ନା ଖାଲି ଅଳଙ୍କାରରେ ବହିଯିବ ବୋଲି।
ହୁଁ ହୁଁ, କଣ କହିଲେ? ହଁ, କଣ?
କଣ କଲା? କହିଲା ଆକର୍ଷଣ ଦୃଢ଼େ କରନ୍ତେ ସେବାଳି, ଡାକିଲା ଅତି କାତରେ ସେ, ରକ୍ଷା କର ରକ୍ଷା କର ଅବଳାକୁ, କିଏ ଅଛ ଏ ବନରେ?
ଡାକିଲା ଚିତ୍କାର କରି, ଦୁର୍ଦ୍ଧକ୍ଷ ରାକ୍ଷସ ଆକର୍ଷଣ କରୁଛି ରାଜକନ୍ୟା ସତ୍ୟବତୀକୁ।
ରକ୍ଷା କର, ରକ୍ଷା କର।
କିଏ କେଉଁଠି ଅଛ, ରକ୍ଷା କର, ରକ୍ଷା କର।
ହଁ
ଡାକିଦେଲା ସୁନ୍ଦରୀ।
ହଁ,
ଏ ଡାକଟା କାହା କାନରେ ବାଜିଲା?
କାହା କାନରେ ବାଜିଲା?
ପଦଟିଏ କହିବା ଆଜ୍ଞା, ଅଳଙ୍କାର ଗୋଟିଏ ପଦ ଲେଖିଲେ ଗଙ୍ଗାଧର ମେହର ବହି ହେଲା ପ୍ରଣୟ ବଲ୍ଲରୀ।
ହଁ, ହଉ ହଉ ହଉ, କେମିତି ଲେଖିଲେ?
ସେ ବନରେ କିଏ ଶୁଣିଲା ସେ କଥାଟି ଆଜ୍ଞା?
ହଁ,
କିଏ ଶୁଣିଲା?
ହଁ,
କହିଲା ମୃଗୟା ବିନୋଦେ ଦୁଷ୍ମନ୍ତ ନରେଶ ବିହାର କରନ୍ତି,
କରନ୍ତି ବନେ, ବିହାର କରନ୍ତି ବନେ ଆରେ ଭୋଲା, ବିହାର କରନ୍ତି ବନେ।
ଧନୁଶର କରେ ପ୍ରଫୁଲ୍ଲ ହୃଦୟେ ଶୋଭିତ ହୋଇ।
ଧରି ଚନ୍ଦନେ।
କ୍ଷମା କରିବେ ଆଜ୍ଞା, ମେହରଙ୍କର ବହିରେ ଏଠି ଆମେ ଗାଉଛୁ ହରିଶ୍ଚନ୍ଦ୍ର କଥା, ଅଯୋଧ୍ୟା ରାଜା କଥା।
ହଁ
କିଏ ଗାୟକ ତମେ କ'ଣ କହୁଛ ଦୁଷ୍ମନ୍ତ ନା?
ହଁ,
ଆଜ୍ଞା, କବିଙ୍କ ଲେଖାକୁ ସେଇଭଳିଆ ଗାଇ ତାକୁ ଟିକେ ରୂପ ଦେବାକୁ ପଡ଼ିଥାଏ।
ପଡ଼ିଥାନା।
ଅଳଙ୍କାରଟା ହେଲା ଆମର କାମ୍ୟ।
ହଁ ହଁ,
ତେଣୁ ଆଜ୍ଞା ଏଠାରେ କୁହାଯିବ ମୃଗୟା ବିନୋଦେ ଅଯୋଧ୍ୟା ନରେଶ ବିହାର କରନ୍ତି ମନେ ବୁଲୁଥିଲେ ଆଜ୍ଞା, ବାଜିଲା କାନରେ।
କନେ। ହଁ,
କ'ଣ କଲେ?
କଣ କଲେ?
ଟିକେ ମେହରଙ୍କୁ ଆଣିବା ଆଜ୍ଞା, ଗଙ୍ଗାଧର ମେହର।
ହଁ,
ଗଙ୍ଗାଧର ମେହର ତପସ୍ୱିନୀ ବହିରେ କହିଲେ, କାନେଇଛନ୍ତି ରାଜା, ବାଜିଛି ଆଜି ରାଜା ହରିଶ୍ଚନ୍ଦ୍ରଙ୍କ କର୍ଣ୍ଣରେ।
କହିଲେ। ହଁ,
କ'ଣ ଭାବୁଛନ୍ତି?
କଣ ଭାବିଲେ?
କହିଲା ଧରି ମନ ତାଙ୍କୁ ଚିହ୍ନିଲା ନୁହେଁ, କପତ ସୋନରେ ନୁହେଁ,
କପତ ସନରେ ନୁହେଁ, କପତ ସନ
ହୋଇ ବିହଙ୍ଗ କାକଳି ନୁହେଁ, ବୀଣା
କୋଣ
ଏ ଏଇଟା ଗୋଟେ ଭ୍ରାନ୍ତିମାନ ଅଳଙ୍କାର।
ମାନେ
ସଂସ୍କୃତରେ ଭ୍ରାନ୍ତିମାନ ଅଳଙ୍କାର ଅଛି, ଓଡ଼ିଆରେ କବିମାନେ ଭ୍ରାନ୍ତିମାନ ରୂପ ଦେଇଛନ୍ତି ନା, ଯୋଉଟା ଏଇଟା ନୁହେଁ ସେଇଟା, ସେଇଟା ନୁହେଁ ସେଇଟା, ଏଇଭଳି ଭ୍ରମ ସୃଷ୍ଟି ଯିଏ କରେ ଭ୍ରାନ୍ତିମାନ ଅଳଙ୍କାର।
ଆଜ୍ଞା ଆଜ୍ଞା ସେଇଟା କରେ ବା
ମେହର ଲେଖିଛନ୍ତି ଭ୍ରାନ୍ତିମାନ ଅଳଙ୍କାରରେ। ଦେଖିଲେ ରାଜା ହରିଶ୍ଚନ୍ଦ୍ର
ହଁ
ଶର ନିକ୍ଷେପ କଲେ, କହିଲେ ଶୁଣ, କହିଲା ଭୟ ନାହିଁ ଭୟ ନାହିଁ ଚାରୁଶୀଳେ,
କଲେ। ହଁ, ଭୟ ନାହିଁ ଭୟ ନାହିଁ ଚାରୁଥିଲେ
ରବ ଭୂପତି ଥିଲେ ଅବଳା ରକ୍ଷ ଉପଦ୍ରବ କେହି କେହି କି ସହିବ ଥିଲେ।
ଅବଳା ରକ୍ଷ ଅପଦ୍ରବ୍ୟ କେହି।
ମାରିଲେ ଶରଟିଏ, ଦୁର୍ଦକ୍ଷ ରାକ୍ଷସର ଶବ ପଡ଼ି ରହିଲା ସେଠି। ମୃତ୍ୟୁ ଲାଭ କଲା ରାକ୍ଷସ।
ରାକ୍ଷସ।
ରାଜକନ୍ୟାକୁ ସମ୍ବୋଧନ କରି କହିଲେ, ରେ ଚାରୁଶୀଳେ, ଶତ୍ରୁ ନିହତ ହେଇଛି, ଆଉ ଚିନ୍ତା କରିବାର ସମୟ ନାହିଁ।
ହଁ, ନାଇଁ।
ଆପଣ ନିର୍ବିଘ୍ନରେ ନିରାପଦରେ ଅନାୟାସରେ ଗୃହକୁ ଫେରିଯାଆନ୍ତୁ।
ହଁ, ଫେରି ଯାଆନ୍ତୁ।
ରାଜକନ୍ୟା କହିଲା, ଫେରିବି କୁଆଡ଼େ, ଫେରିପାରିବି ନାହିଁ।
ନା, ଫେରି ପାରିବିନି।
କାହିଁକି?
କାହିଁକି?
ଗୋଟିଏ ପଦ ଆଜ୍ଞା କାର୍ପଣ୍ୟ ହିଁ କହିଲା, କହିଲା ପରାଣ ରଖିଲ ଯେଣୁ ପରାଣ ଦେବତା କୋଇଲ ତେଣୁ ଦିଅ ମଥା ପରେ ପଦ ରେଣୁ ସୁନ୍ଦର।
ହଁ, କଣ କହିଲା?
ପ୍ରାଣକର୍ତ୍ତା ଆପଣ, ପ୍ରାଣ ରକ୍ଷା କରିଛନ୍ତି ଆପଣ, ଏ ପ୍ରାଣର ଅଧିକାର କେବଳ ଆପଣଙ୍କର, ଇଏ ପ୍ରାଣର ଅଧିକାରୀ ଆଉ କେହି ପାରିବେ ରାଜା କହିଲେ, ନା, ସୂର୍ଯ୍ୟବଂଶର ନୀତି ବିରୁଦ୍ଧ କଥା ମୋତେ ଶୁଣାଅ ନା।
ହଁ ହଁ, ଆପଣଙ୍କର ନାହିଁ। ହଁ, ନା ନା ନା।
ସୂର୍ଯ୍ୟବଂଶର ପୁଅ ମୁଁ ନା, ରଘୁବଂଶ ଚିତି ସଦା ଚଳି ଯାଇ, ପ୍ରାଣ ନାଇଁ ଯାଇ ପର ବଚନ ନ ଯାଏ, ନୀତି ବିଚ୍ୟୁତ କେବେ ହେଲେ ଅଯୋଧ୍ୟାର ରାଜବଂଶର ପୁତ୍ର ହେଇପାରିବ ନାହିଁ।
ହୁଁ ହୁଁ, ଭାଇ ନାଇଁ।
ବିନା ଭାବରେ ଅଜଣା ଭାବରେ ତୁମକୁ ବିବାହ କରିପାରିବି ନା।
ନା।
ତେବେ ସଜ୍ଜନ ମଣ୍ଡଳୀ, ଠିକ ଏତିକି ବେଳେ ରାଜକନ୍ୟା କହିଲା, ତୁମ ବ୍ୟତୀତ ମୁଁ ଆଉ କେବେ ଅନ୍ୟ ପୁରୁଷକୁ ବରଣ କରିବି ନାହିଁ ନା, କିନ୍ତୁ ମୁଁ ଅଜ୍ଞାତରେ ନେବି ନାହିଁ।
ଆଜ୍ଞା, ହଁ, କଣ ଗ୍ରହଣ କରିବେ ନାହିଁ? ନା।
ରାଜକନ୍ୟା ପ୍ରସ୍ତାବଟି ଆଗତ କଲା, ଯିବ ସ୍ୱୟଂବର ସ୍ଥଳେ ବରମାଲ୍ୟ ଦେବୀ ତୁମରି ଗଳେ, ପ୍ରାଣ ବିକିଛି ଚରଣ ତଳେ ସୁନ୍ଦର।
କଣ? ତଳେ ଏ ପ୍ରାଣ
କହିଲା ଆପଣଙ୍କୁ ଗୋଟିଏ କାର୍ଯ୍ୟ କରିବାକୁ ହବ, ଆପଣ ଜାଣି ରଖନ୍ତୁ, ଆପଣଙ୍କ ବ୍ୟତୀତ ମୁଁ ଅନ୍ୟ କାହାକୁ ଗ୍ରହଣ କରିବି ନାହିଁ।
କଣ? ନାଇଁ।
ସ୍ୱୟଂବର ଆୟୋଜନ କରିଛନ୍ତି ପିତା ମୋର ଧର୍ମକେତୁ।
ହୁଁ,
ସ୍ୱୟଂବର ସଭାକୁ ଆପଣ ଗଲା ପରେ ସେଇ ସ୍ୱୟଂବର ସଭାରେ ଆପଣଙ୍କୁ ବାଛି ବାଛି ବରମାଲ୍ୟ ମୁଁ ଦେଇଦେବି, ଆପଣଙ୍କ ପାଦ ତଳର ଦାସୀ ଭାବରେ ସ୍ୱୀକୃତା ହେବି।
ହଁ। ହଁ।
ସଚନ ମଣ୍ଡଳୀ, ଏହିପରି ଭାବରେ ରାଜକନ୍ୟା ପ୍ରସ୍ତାବଟିଏ ଦେଲା, ଆପଣ ସ୍ୱୟଂବର ସଭାକୁ ଗଲା ପରେ ସ୍ୱୟଂବର ସଭାରେ ଲକ୍ଷେ ରାଜା ଥାନ୍ତୁ, କାହା ପ୍ରତି ମୋର ମନେ ନାହିଁ, କେବଳ ଆପଣଙ୍କୁ ବରଣ କରି ଚରଣ ତଳେ ପ୍ରାଣକୁ ବିକ୍ରୟ କରିଦେଇଛି, ଆପଣ ମୋତେ ପ୍ରତ୍ୟାଖ୍ୟାନ କରନ୍ତୁ ନାହିଁ।
ହଁ। ହଁ। ଥାନ୍ତୁ, ନା ନା ନା, ବରଣ କରିବି, ହଁ। ନାହିଁ।
ଏହିପରି ଭାବରେ ରାଜକନ୍ୟା ସମର୍ପିତା ହେଇଗଲା।
ହଁ। ଆଜ୍ଞା।
ସ୍ୱୟଂବର ସଭାକୁ ଯିବା ପାଇଁ ରାଜା ହରିଶ୍ଚନ୍ଦ୍ର ବିଚାର କରୁଛନ୍ତି, ନିମନ୍ତ୍ରଣ ଆସିଲେ ସ୍ୱୟଂବର ସଭାକୁ ଯିବେ ରେ।
ହଁ। କରୁଛନ୍ତି।
ପ୍ରଶ୍ନଟିଏ କହିବ,
ହଁ।
ହରିଶ୍ଚନ୍ଦ୍ର ରାଜା, ତାଙ୍କର ବାପା ହେଲେ ତ୍ରିଶଙ୍କୁ।
ହଁ। ହଁ।
ତ୍ରିଶଙ୍କୁ ଅଧା ସ୍ୱର୍ଗରେ ରହିଲେ।
ଆଜ୍ଞା।
ବିଶ୍ୱାମିତ୍ର ତାଙ୍କୁ ଅଧା ସ୍ୱର୍ଗରେ ରଖିଦେଲେ, ତ୍ରିଶଙ୍କୁ ଚଣ୍ଡାଳ ହେଇଯାଇଥିଲେ ନା?
ରଖିଦେଇଛନ୍ତି। ବାବା।
ଚଣ୍ଡାଳ ପରେ ନାମଟା ହେଲା ତ୍ରିଶଙ୍କୁ।
ହଁ।
ତା ପୂର୍ବରୁ ତ୍ରିଶଙ୍କୁଙ୍କର ନାମଟା କ'ଣ ଥିଲା, ଏତିକି ଟିକେ କହିବ।
ଥିଲା?
ତେବେ ବହି ଏଠି ରହିଲା।
ହଁ।
ବାବୁ ମୋର ଏଇଠୁ ବହିଟି ଧାରାବାହିକ ଭାବରେ ଯେମିତି ଯାଇଛି ସେମିତି କରିବେ, ସାଲୁରୁ ବାଲୁରୁ କରିବେ ନାହିଁ।
ହଁ। ହଁ।
ପ୍ରଶ୍ନର ଉତ୍ତର ଯଥାର୍ଥ ଦେବେ ଏବଂ ତାପରେ ବହି କରିବେ।
ହଁ।
ଆଜ୍ଞା, ଏତିକିରେ ଅଧୀନ ବିଦାୟ ନେଉଛି। ଆରେ ଜଗା କାଳିଆ
ବାह,
ମାଗୁ ନାହିଁ ତୋତେ
ସୁନା ଥାଳିଆ ଜଗା କାଳିଆ ରେ ମାଗୁ ନାହିଁ ତୋତେ ସୁନା ଥାଳିଆ ଜଗା କାଳିଆ।
ଖରା ବରଷାରେ
ମୁଣ୍ଡ ଗୁଞ୍ଜିବାକୁ, ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ,
ଦେବୁ ମୋତେ ଖଣ୍ଡେ
ଭଙ୍ଗା ଚାଳିଆ ଜଗା କାଳିଆ।
ନନ୍ଦିଭୃଙ୍ଗୀ ଜନ୍ମ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ଭାଗର ଆଦି ଅଂଶ ଆମର ବର୍ତ୍ତମାନ ଶେଷ କଲେ ନବକିଶୋର ମହାରଣା, ଅଭିଜ୍ଞ ଗାୟକ। ମୁଁ ଟିକେ ଚାହୁଁଥିଲି ସେ ଜନ୍ମ ଇଏରେ ଆଉ ଟିକେ ଆଗେଇ ଯାଇଥାନ୍ତା, ସେ କନ୍ୟା ଠାରୁ କିଭଳି ଭାବରେ ସେ କନ୍ୟାରୁ ସେ କନ୍ୟାର କନ୍ୟାର ପୁତ୍ର ଜାତ ହେବେ ନନ୍ଦିଭୃଙ୍ଗୀ ଯେଉଁ କାହାଣୀ, ସେ ଆଉ ଟିକେ ଆଗେଇଥାନ୍ତା। କିନ୍ତୁ ମୁଁ ଖୁସି ହେଲି ନବକିଶୋର ମହାରଣା ତାଙ୍କର ମଞ୍ଚ ଉପରେ ସ୍ଥିତି ଦୃଢ଼ କରି ଅଳଙ୍କାର ଏବଂ ପଦ ସଂଯୋଜନା ଯେଉଁଟାକି ଘଣ୍ଟିକିଆ ପାଲା 2 ଘଣ୍ଟିଆ ପାଲାରେ ସେମାନେ କରନ୍ତି, ତାର ଏକ ଝଲକ ଦେଲେ। ମୁଁ ତାଙ୍କୁ ସାଧୁବାଦ ଦେଉଛି। ବର୍ତ୍ତମାନ ଆମର ଶିବଙ୍କ ଅଂଶରୁ ନନ୍ଦିଭୃଙ୍ଗୀ ଜନ୍ମ ହେବେ ବୋଲି ଆମେ ଏତିକି ଜାଣିଛୁ, କିନ୍ତୁ କାହାଣୀରେ କିଛି ଆସିନି। ଶିବ କାହାନ୍ତି, ନନ୍ଦୀ କାହାନ୍ତି, ଭୃଙ୍ଗୀ କାହାନ୍ତି, ଏମାନେ କେଉଁ ବାଟେ ଆସିବେ ଶୂନ୍ୟରୁ, ସେ ବାଟ ଗୁଡ଼ାକ ଆସିକି ଆମକୁ ଦେଖେଇବେ ଶ୍ରୀ ପ୍ରହ୍ଲାଦ ବେହେରା, ଗାୟକ ପାରିଜାତ। ନନ୍ଦିଭୃଙ୍ଗୀ ଶୀର୍ଷକ ବାଦିପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଶେଷ ହେଲା। ବର୍ତ୍ତମାନ ତାର ଦ୍ୱିତୀୟ ଅଂଶ ଆମର ଆପଣମାନଙ୍କ ଆଗରେ ପରିବେଷିତ ହେଉଛି। ପରିବେଷଣ କରିବେ ଶ୍ରୀ ପ୍ରହ୍ଲାଦ ବେହେରା, ଗାୟକ ରତ୍ନାକର। ମୁଁ ଆଗରୁ ଆପଣମାନଙ୍କୁ କହିଛି ଯେ ଆଉ ଟିକେ ବିଷୟବସ୍ତୁ ପ୍ରଥମ ଭାଗରେ ଆଗେଇଥିଲା ହେଇଥାନ୍ତା, ଆମର ଟିକେ ଅଳଙ୍କାର ଶାସ୍ତ୍ର ଟିକେ ଚର୍ଚ୍ଚା ହେଲା, ଭଲ ହେଲା। ତେବେ ମୁଁ ଗାୟକ ମହାଶୟଙ୍କୁ ବର୍ତ୍ତମାନ କହିବି, ବେହେରା ମହାଶୟ, ଆମର ଏଇ ଯେଉଁ ରାଜକନ୍ୟା ଆସିଛନ୍ତି ଯାହାଙ୍କୁ ହରିଶ୍ଚନ୍ଦ୍ର ଉଦ୍ଧାର କରିବାକୁ ଯାଉଛନ୍ତି, ତାଙ୍କରି ଗର୍ଭରୁ ନନ୍ଦିଭୃଙ୍ଗୀ ଜାତ ହେବେ। ଆମେ ଜାଣିଛୁ ନନ୍ଦିଭୃଙ୍ଗୀ ହେଉଛନ୍ତି ଶିବଙ୍କର ଅଂଶ, ତାଙ୍କ ସହିତ ଶିବଙ୍କର କ'ଣ ସମ୍ପର୍କ ଆପଣ ତାକୁ ଭଲ ଭାବରେ ବୁଝେଇକିରି ଏଇ ପ୍ରଥମ ଭାଗରେ ଶେଷ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଅକରୁଣାର କରୁଣା ବରୁଣାଳୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ବୋଲ ମନ ଆନନ୍ଦ ଏକ ହରି ହରି।
ଜନନୀ ଝଙ୍କଡ଼ ବାସିନୀ ଉତ୍କଳ ଭାରତୀ ବାଗ୍ବାଦିନୀ ମା ବୀଣାପାଣି ମା ଶାରଳାଙ୍କ ବିଦ୍ୟାରଧେ ବୋଲ ମନ ଆନନ୍ଦ ଏକବାର
ହରି ହରି ବୋଲା।
ପୂଜ୍ୟାସ୍ପଦ ବରଣ୍ୟ ପଣ୍ଡିତ ମହୋଦୟ ତଥା ଆମର ସାହିତ୍ୟ ସମ୍ପ୍ରଦାୟର ବନ୍ଧୁମାନଙ୍କର ଓଡ଼ିଶାର ଅଗଣିତ ଶ୍ରୋତା ବକ୍ତା ମହୋଦୟ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ତଥା ପୂଜ୍ୟାସ୍ପଦ କର ମହାଶୟଙ୍କର ଶ୍ରୀମନ ସେଇ ସତ୍ୟନାରାୟଣ ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି
ବୋଲ।
ବୋଲ ପ୍ରେମାନନ୍ଦେ ଆହୁରି ଏକ ହରି ହରି
ବୋଲ।
ଯେକୌଣସି କାବ୍ୟକର୍ତ୍ତା ହୁଅନ୍ତୁ ବା ଗ୍ରନ୍ଥକର୍ତ୍ତା ହୁଅନ୍ତୁ, ସର୍ବାଦୌ ସର୍ବପ୍ରଥମେ ଗୋଟିଏ ସୀମିତ ସମୟ ସ୍ୱଳ୍ପ ସମୟ ମାଧ୍ୟମରେ ମଙ୍ଗଳାଚରଣ କରି ଆମ ଲକ୍ଷ୍ୟସ୍ଥଳର ପଥିକ ହେବା।
ବେଶ, ରାଇଟ୍।
ଲେଖିଲେ ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ମୃତି ଧୃତି ଭବନା ଭୋରୁ ନାଳ ଦଣ୍ଡ କ୍ଷେଉଣି ଦୌକୂପ ଦଣ୍ଡ କ୍ଷର ତମର ସରିତ ପେଟିକା କେତୁ ଦଣ୍ଡ। ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଘ୍ରିଦଣ୍ଡ। ଶ୍ରେୟସ୍ତୁ ବିକ୍ରମସ୍ତୁ ବିତରତୁ ବିବୁଧା ଦେଶୀଣौ କାଳଦଣ୍ଡ। ଏଭଳି ଯେଉଁ ଠାକୁର ସତ୍ୟ ଯୁଗରେ ବାମନ ଅବତାରରେ ବଳିକି ସ୍ଥାନ ଦେଇଥିବା ଠାକୁର, ନୀଚ ସ୍ଥାନରୁ ନେଇ ଉଚ୍ଚ ସ୍ଥାନରେ ରଖିଥିବା ଠାକୁର, ଆଜି ମୋର ପ୍ରାର୍ଥନା ଚ୍ୟାନେଲକୁ ଉପଲବ୍ଧି କରୁଥିବା ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କର ତଥା ଓଡ଼ିଶାର କଣାନୁକଣରୁ ସମସ୍ତ ଆବାଳ ବୃଦ୍ଧ ବନିତା ଭକ୍ତବୃନ୍ଦ ତଥା ଆମର ଅଧ୍ୟକ୍ଷ ମହାଶୟ ଭଞ୍ଜ ପ୍ରତିଭା, ତାଙ୍କର ତ ଉପାଧି କହିହବନି, ତାଙ୍କୁ ସେଇ ଠାକୁର ବାମନ ଅବତାର ଠାକୁର ତାଙ୍କ ଚଲାପଥରେ କୁସୁମ ବର୍ଷଣ କରି ଏଇ ପାଲା ଜଗତ ପାଇଁ ଆଉ 50 ବର୍ଷ ଆୟୁଷ ବଢେଇ ଦିଅନ୍ତୁ ବୋଲ ଆନନ୍ଦ କବାର।
ଆଜ୍ଞା ବେଶ, ବାସ୍ ବାସ୍, ବେଶ,
ବାବୁରି ବଡ ଭାଇ, ଭାଇ କି ତ ଭାଗ ମଡାକୁ କାଠ,
ବୋଲ। ବୋଲ। ମଡାକୁ କାଠ ଛାଡ଼ିବ କିଏ?
ନାଇଁ। ବସନ୍ତ ବର୍ଣ୍ଣନା କରୁଥିଲେ, ନନ୍ଦିଭୃଙ୍ଗୀଙ୍କ ଜନ୍ମ କରୁଥିଲେ।
ହଁ, କିଏ ନାଇଁ ଗଲା? ହଁ ତ।
କହିଲେ ଅଳଙ୍କାରରୁ ଅଳଙ୍କାର ହବ ପାଲା।
ଆଉ କେମିତି?
ନାଇଁ, ମାର ବସନ୍ତ ରାଜତକୁ କରୁଛି ଗାଇଥିଲେ। ଗୋଟା ପଦ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ, କାଠ ଭିତରେ ମଞ୍ଜ, କବି ଭିତରେ ଭଞ୍ଜ, ପଦ ହବ ଖଞ୍ଜା ଖଞ୍ଜ,
ବାବା। ଲୋକ ଜାଗାରେ ବାନ୍ଧ।
ଗୋଟାଏ ପଦ କହିଲେ ନାଇଁ, କହିଲେ ବସନ୍ତ ସମୟ ଅତିର ସମୟରେ
ବସନ୍ତ ସମୟ
ରଭସ ପ୍ରବେଶ ଆସି
ଆସିଲେ ରେ ହୋଲା
ଆଜ୍ଞା ବିଦ୍ରୁମ ଲତା ସୁଦ୍ରୁମ ଲତା ଭାବି ବସନ୍ତ ସମୟ ଆସିଲା।
ବାସ୍।
ବସନ୍ତ ସମୟରେ ରାଜକନ୍ୟା ପରିଭ୍ରମଣ କଲା।
କଲା।
କରୁଛି।
ଦୁର୍ଦକ୍ଷ ରାକ୍ଷସ କବଳରେ ପଡ଼ିଛନ୍ତି କିଏ?
ହେଇଲା।
ରାଜକନ୍ୟା।
ରାଜକନ୍ୟା।
ରାଜକନ୍ୟା ପଡ଼ିଛନ୍ତି।
ବାସ୍।
ହଁ।
ନାଇଁ, ତାଙ୍କୁ ରକ୍ଷା କଲେ କିଏ?
ହଁ।
କିଏ ରକ୍ଷା କରୁଛି?
ଯଥାର୍ଥ ଅଳଙ୍କାରଟା ହେଲାନି।
ଆଉ କଣ
କାହିଁକି?
କାହିଁକି?
ପାଇଁ?
କବି ସମ୍ରାଟ ଏ ବାବୁରେ,
ଓ।
ବୋଲୋ।
ଆପଣ ମାନଙ୍କର ତନ୍ତି ଘରର ପୁଅ
କିଏ ସେ?
ପୁଅ।
ପଣ୍ଡିତ ଗଙ୍ଗାଧର ମେହର।
ମେହେର।
ଆଚ୍ଛା।
ସମ୍ବଲପୁର ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି।
ବେଶ।
ପିତା ଚୈତନ୍ୟ, ମାତା ସେବତୀଙ୍କ ଗର୍ଭରୁ ଦ୍ୱିତୀୟ ସନ୍ତାନ ରୂପେ ଜନ୍ମଗ୍ରହଣ କରି ପଞ୍ଚମ ଶ୍ରେଣୀରେ ପାଠ ପଢି କବିତା ରଚନା କଲେ।
କଣ କଲେ?
କଲେ।
ଗୋଟାଏ ହାତରେ ଚାଲିଥାଏ ତନ୍ତ,
ଅନ୍ତ।
ଆଉ ଗୋଟିଏ ହାତରେ?
ଗୋଟାଏ ହାତରେ ଚାଲିଥାଏ ଲେଖନୀ।
ଲେଖନି।
କଣ କହିଲେ?
କଣ?
କହିଲେ, ସେ ପ୍ରହାର ପ୍ରତି ଧମନୀର ଉଷ୍ମ ରକ୍ତ ସ୍ରୋତ ଦେଲା ବାହି। ଆମ କାର୍ମୁକ ଡାକିଲେ ଅଦୂରୁ, ଭୟ ନାହିଁ, ଭୟ ନାହିଁ। ରକ୍ଷା କଲେ ସେଦିନ, ରକ୍ଷା କଲେ ସେଦିନ ସେ କନ୍ୟାକୁ।
ବାସ୍।
କିଏ?
ରକ୍ଷା କରିବାରୁ କନ୍ୟାର ମନଟା ରହିଲା କେବଳ ରାଜା ହରିଶ୍ଚନ୍ଦ୍ରଙ୍କ ଉପରେ।
ହରିଶ୍ଚନ୍ଦ୍ରଙ୍କ ନିକଟରେ।
ଦେଖ।
ଅଯୋଧ୍ୟା ନରେନ୍ଦ୍ର ରାଜା ହରିଶ୍ଚନ୍ଦ୍ରଙ୍କ ଉପରେ ରହିଲା।
ବାସ୍।
ହଁ।
ହରିଶ୍ଚନ୍ଦ୍ରଙ୍କ ଉପରେ ନଜରଟା ପଡ଼ିଯାଇଛି। ଗୋଟାଏ ପ୍ରଶ୍ନ ଦେଇଛନ୍ତି ମହାରାଣା ବାବୁ।
ହଁ।
କଣ ପ୍ରଶ୍ନଟା?
କଣ ନା ତ୍ରିଶଙ୍କୁଙ୍କର ପୂର୍ବ ନାମ କଣ ଥିଲା?
ଥିଲା।
ଆଉ ସେହି ନାମ ଗୋଟି ରହିଥିଲା ପରା ଦେବେ ସତ୍ୟବ୍ରତ।
ହଁ, କହିବାକୁ ପଡିବ।
ପରେ ଚଣ୍ଡାଳରୁ ତ୍ରିଶଙ୍କୁ ନାମରେ ସେ ବିଦିତ। ତେଣୁ ତାଙ୍କର ପୂର୍ବ ନାମ ଥିଲା ସତ୍ୟବ୍ରତ,
ବାସ୍।
ବାସ୍।
ପରେ ହେଲା ତ୍ରିଶଙ୍କୁ।
ହଁ।
ତ୍ରିଶଙ୍କୁ।
ପୂର୍ବ ନାମଟା ସେ ଖୋଜିଥିଲେ, ତ୍ରିଶଙ୍କୁ ଥିଲା ନା ନାଇଁ ବାବୁରେ?
ହଁ, କଥା ଏଇଆ ତ। ବୋଲ।
ନାମ ହେଲା ସତ୍ୟବ୍ରତ ଥିଲା ପୂର୍ବରେ।
ବାସ୍।
ହଁ
ତେଣୁ ଏଇଠୁ ଆମେ ଆଗକୁ ଯିବା।
ବା।
ହଁ।
ଏ ରାଜକନ୍ୟା ନଜର ପକାଇ ଦେଇଛି ରାଜା ହରିଶ୍ଚନ୍ଦ୍ରଙ୍କୁ।
ଏ
ବାସ୍।
ଦେଖେ।
ହରିଶ୍ଚନ୍ଦ୍ର ତାଙ୍କର କେମିତି ମନଲୋଭା ଦେଖିଲେ। କହିଲେ, କନ୍ୟା ବରୟତେ ରୂପ, ମାତା ବିତ ପିତା ଶ୍ରୁତ, ବାନ୍ଧବା କୁଳ ମିଛନ୍ତି ଇଏ ମିଷ୍ଟାର ମିତରେ ଜନ।
ଆରେ।
କନ୍ୟା ବର ଏତେ ରୂପ,
ବାସ୍।
ବାह ବାହ ବାହ।
ବାପ ମା ଅଭିଭାବକ ଭାବରେ ଭାଇମାନେ ହୁଅନ୍ତୁ ସୁଦ୍ଧା,
ହେଲା।
ହଁ
ଯିଏ କନ୍ୟାକୁ ଯେତେ ଆକଟିଲେ ସୁଦ୍ଧା ତାର
ବାସ୍।
ହଁ ହଁ ହଁ।
ମନ ଯେଉଁଠି ଥାଏ, କନ୍ୟା ବର ଏତେ ରୂପ,
ବେଶ।
ବେଶ।
ଏ ରୂପଟାକୁ ଆକର୍ଷିତ ଭାବରେ ମନ ମଧ୍ୟରେ ନେଇଛନ୍ତି ଏ ସତ୍ୟବତୀ
ହଁ ହଁ।
ବାସ୍।
ବାବା।
ନା ନାଇଁ ବାବୁରେ?
ବୋଲ।
ଏଭଳି ତାଙ୍କର ମନ ରହିଗଲା।
ଆହା,
କହିଲେ, ସଖିଲ, ମୁଁ ଏତେ
ଓ।
କଣ କିଲୋ?
ପୁରୁଷ ମୋ ଜୀବନ ଭିତରେ ଦେଖିଛି, ହେଲେ ଏମିତି ଗୋଟାଏ ଅଯୋଧ୍ୟାର ସୁନ୍ଦର ପୁରୁଷ ମୁଁ ଦେଖିନି।
ଦେଖିଛି।
ଏତେ ମିଠା।
ଦେଖିନା।
ଗୋଳବାଇ ନିବାସୀ ବାଙ୍କା
ହଁ,
ବାଙ୍କା।
ଚୌପଦୀ ଗୋଟାକ 60 ଟଙ୍କା, 60 ଟଙ୍କା ମିଳୁଛି, ବାଙ୍କା ଚୌପଦୀ ମିଳୁନି।
ଟଙ୍କା
ବାସ୍।
ବହୁ କଷ୍ଟ ହଉଛି।
ଏ ବାପା,
ଆଜ୍ଞା।
ବୋଲ।
ଯେଉଁଠି ନାହିଁ ବାଙ୍କା ସେଠି ପାଲା ହଉଛି ଫାଙ୍କା।
ଫାଙ୍କା।
ଫାଙ୍କା ତ ଆଉ।
ଗୋଟାଏ ପଦ ଆସିବ
କଣ?
ହଉ।
ପଣିକିଆ ଏକକ ଠାରୁ ଦଶକ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ।
ଇଲି।
ଇଏ ରାଜକନ୍ୟା ଇଏ ହରିଶ୍ଚନ୍ଦ୍ରଙ୍କୁ ଭାବୁଛି ମନରେ।
ଚନ୍ଦ୍ର। ବାସ୍, ଦେଖୁଛି। ବାସ୍।
ମନରେ ଭାବୁଛି ରାଜକନ୍ୟା।
କହିଲେ, ପ୍ରିୟ ସଖୀରେ, ଇଏ ଏକ କେ ଏକ ଥିବ କୋଟି କେ।
ଆରେ ପ୍ରିୟ ଆରେ ପ୍ରିୟ ସଖୀରେ, ଏକ କେ ଏକ ଥିବ
ପ୍ରିୟ ସଖୀରେ,
ଦୁଇ ଦୁଗୁଣେ ଲପନ,
ଦୁଇ ଦୁଗୁଣ ଲୋପନା।
ଏ ପୁଅ, ଦୁଇ ଦୁଗୁଣେ ହେଲା ଚାରି।
ଓଲୋ। ଚାରି।
ଚାରି ମୁଖ ବ୍ରହ୍ମା।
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 ବ୍ରହ୍ମା କେତେ କାଳ ବସିଏ ପୁରୁଷକୁ ତିଆର କଲେ କେ ଜାଣି?
ହଁ ପରା ଲୋ।
ଇଏ ସର୍ଜିଲେ କେତେ
କାଳ।
ଆରେ ପ୍ରିୟ ସଖୀ।
ଓ।
ହଁ,
ବ୍ରହ୍ମା କେତେ କାଳ ବସିଗଲେ ନା ନାଇଁ?
ମାସେ ଖଣ୍ଡେ ବଇଥିବେ। ହଁ,
ଦୁଇ ଦୁଗୁଣେ ଗଲା, ଆସିଲା ତିନିକ।
ଚାରି।
ତିନିକ।
କହିଲେ, ତିନି ତିରିକି ଖେଚର ଜ୍ୟୋତି ନିନ୍ଦାଇ ଶରୀର,
ତିନି ତିରିକି ଖେଚର ଜ୍ୟୋତି
ଚାରି ଚୌକରେ କଳା
ଚାରି ଚଉକରେ
ନଥିବେ ଯୁବା ହଙ୍ଗକେ।
ଆରେ ପ୍ରିୟ ସଖୀରେ, ପ୍ରିୟ ସଖୀରେ, ଏକ କେ ଏକ ଥିବ।
ତିନି ତିରିକି ହେଲା
ତିନି ତିରିକି ନଅ।
ନବଗ୍ରହର ଜ୍ୟୋତି କିଏ ପୁରୁଷର ଜ୍ୟୋତିଟା ନିନ୍ଦା କରୁଛି।
ବାସ୍।
ବେଶ।
ଚାରି ଚୌକୁ ହେଲା 16,
16।
16।
16 କଳା ଚନ୍ଦ୍ରକୁ ନିନ୍ଦା କରୁଛି ଏ ପୁରୁଷର ରୂପଟା।
ବାସ୍।
ହଁ ହଁ।
ପଣିକିଆ ଆସିଲା ପାଞ୍ଚକ। କହିଲେ, ପାଞ୍ଚ ପଞ୍ଚା ମୋ ପ୍ରକୃତି ଦେଖି ନ ଧରୁଛି ଧୃତି।
ପାଞ୍ଚ ପଞ୍ଚା ମୋ ପ୍ରକୃତି ଦେଖି
ହେଲା 25।
ହଁ।
ଇଏ ପୁରୁଷକୁ ଦେଖିଲା ମାତ୍ର ମୋର 25 ପ୍ରକୃତି ଅଥୟ ହେଲାଣି। ଇଏ ଛଅ ସୁଅକ ଧରାରେ
ଛଅ
ନଥିବେ ଯୁବା ଗଣକେ।
ପ୍ରିୟ ସଖୀରେ, ପ୍ରିୟ ସଖୀରେ, ଏକ ଏକ ଥିବ।
ଛଅ ସୁଅକ ହେଲା 36।
36।
36 ପାଟକରେ ଏମିତି ଗୋଟାଏ ସୁନ୍ଦରିଆ ପୁଅ ନଥିବ।
ବାह, ବାହ, ବାହ। ନା, ନା।
ନା ନାଇଁ?
ହଁ।
ପଣିକି ଆସିଲା ସାତକ।
ସାତକ।
କହିଲେ ସାତ ସତା ସମୀରଣ ତେଜି ଯିବ
ପରାଣ, ସାତ ସତା ସମୀରଣ ଦେଖି ଯିବ ପରାଣ।
ସାତ ସତା ହେଲା 49।
49।
ଇଏ ପୁରୁଷକୁ ଦେଖିଲା ମାତ୍ରକେ ମୋର 49 ବାୟୁ ଉଠିଲାଣି।
ହୋ, ହୋ।
କହିଲେ ଆଠ ଅଷ୍ଟା ବନ୍ଧରେ କେ।
ଆଠ ଅଷ୍ଟା ବନ୍ଧରେ କେ।
ଆଠ ଅଷ୍ଟା 64।
ଓହୋ।
ଇଏ 64 ବନ୍ଧନରେ ପୁରୁଷକୁ ରତି କ୍ରୀଡ଼ା ଦାନ କରିବି। ଏଭଳି ବିଚାର କରି ବରମାଲ୍ୟ ଦେଲେ ସତ୍ୟବତୀ ରାଜା ହରିଶ୍ଚନ୍ଦ୍ରଙ୍କୁ।
ହଁ।
ଯେତେବେଳେ ବରମାଲ୍ୟ ଦେଲେ, ବରମାଲ୍ୟ ଦେଇ ସାରିଲା ପରେ ବିବାହ ପରିସମାପ୍ତି ହେଲା।
କଣ ହେଲା?
ପରିସମାପ୍ତି ହେଲା ପରେ ତାଙ୍କର ବାସର ରାତି ହେଲା।
ପରେ
କିଏ ଗଲେ ବାସର ପୁରଟା ସଜେଇବା ପାଇଁ?
ଆସି ପହଞ୍ଚିଗଲା ଆଉ।
ବାବୁରେ, ବାସର ରାତିଟା ସଜେଇବା ପାଇଁ କବି ସମ୍ରାଟ ଭଞ୍ଜ କହିଲେ।
ଓହୋ। କଣ କହିଛନ୍ତି? ଗୋଟିଏ ପଦ।
ସୁଭଦ୍ରା ପରିଣୟ।
ଗୋଟେ ପଦ।
କହିଲେ ସଖୀ ମାନେ ଗଲେ କେଳି ପୁର ମଣ୍ଡିବାକୁ।
ଆରେ ଭଲା ପୁର ମଣ୍ଡିବାକୁ।
ପୁର ମଣ୍ଡିବାକୁ ନୁହେଁ, ଦୁଃଖ ଖଣ୍ଡିବାକୁ। କେଳିପୁରକୁ ମଣ୍ଡନ କଲେ।
ଏଇ।
ମଣ୍ଡନ କଲା ବେଳେ କେଳିପୁରରେ ରାଜା ଦଶରଥ ହରିଶ୍ଚନ୍ଦ୍ର ଯେତେବେଳେ ପହଞ୍ଚି ଗଲେ, ଅଯୋଧ୍ୟା ନରେନ୍ଦ୍ର ପହଞ୍ଚି ଗଲା ସମୟରେ ମିଶନ୍ତି।
ବା ବା ବା। ହଁ।
ତାଙ୍କର କେତେ ମାନ ଅଭିମାନ ସୁନ୍ଦରିଆ କଥା ଅଛି।
ଏ।
ସୀମିତ ସମୟ ମଧ୍ୟରେ, ସ୍ୱଳ୍ପ ସମୟର ମାଧ୍ୟମରେ ଏତେ ତ କହି ହବନି।
ବହୁତ। ନାଇଁ।
ତେଣୁ ଯେତେବେଳେ ଯାଇଛନ୍ତି ରାଜା ଦଶରଥ ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର ଯିବା ବେଳେ ନଜର ପକେଇଦେଲେ।
କୋଉଠି?
ଯେତେବେଳେ ବାମାକୁ ଆଣିଛନ୍ତି, ଚାହିଁ ଦେଇଛନ୍ତି, ତାଙ୍କର ଓଢଣାକୁ ଖୋଲି ଦେଇଛନ୍ତି। ନବବଧୂର ଓଢଣାକୁ ଖୋଲିଦେବା ପରେ ତାଙ୍କ ମୁଖରେ ତିନୋଟି ନେତ୍ର ଦେଖିଲେ। ଆଶ୍ଚର୍ଯ୍ୟ ହେଇଗଲେ ସେଦିନ ରାଜା ହରିଶ୍ଚନ୍ଦ୍ର। କୁହ, ଇଏ କିଏ?
କିଏ?
ଦେବୀ ନା ଖେଚରୀ?
ଖେଚରୀ କିଏ ସେ ଇଏ?
କି ମାୟାବିନୀ କୁହୁକିନି?
ଚିହ୍ନି ହେଉନି।
ତୃତୀୟ ନେତ୍ର ୟା ମୁଖରେ କାହିଁକି?
କଣ ପାଇଁ?
ଆଶ୍ଚର୍ଯ୍ୟ ହେଇଗଲା ପରେ ସେ ଦିନ ଠାରୁ ଆଉ ଦଶରଥ ହରିଶ୍ଚନ୍ଦ୍ର କେବେ ହେଲେ ଗ୍ରହଣ କଲେନି।
ନା।
ବାବୁରେ, ଯେତେବେଳେ ସେ ରୂପକୁ ଦର୍ଶନ କରିଛନ୍ତି, ତାଙ୍କ ସହିତ ଆଉ ସେଇ ଦିନ ଠାରୁ ମିଶିଲେନି।
ନା।
ତାଙ୍କ ସହିତ ମିଶିଲେ କିଏ?
କିଏ?
ଆଶୁତୋଷ ଭଗବାନ ଶଙ୍କର ମା ପାର୍ବତୀଙ୍କି ନେଇ ଆସିଛନ୍ତି। ଗୋଟା ପଦ କୃଷ୍ଣ ପ୍ରସାଦ ବସୁ କହିଲେ, ଧ୍ୟାନ ମଗ୍ନ ହୋଇ ଛନ୍ତି ଉମା ସାଇ।
ଧ୍ୟାନ ମଗ୍ନ ହୋଇ ଛନ୍ତି ଉମା ସାଇ।
ହଉ ନିଶ୍ଚଳ ନିସ୍ପନ୍ଦ ଶରୀର।
ନିଶ୍ଚଳ ନିସ୍ପନ୍ଦ ଶରୀରରେ ଭୋଲା, ନିଶ୍ଚଳ ନିସ୍ପନ୍ଦ ଆରେ ଶରୀର।
ମା ପାର୍ବତୀ ବସିଛନ୍ତି ଶିବଙ୍କ ସମ୍ମୁଖରେ, ଧ୍ୟାନରତ ଅଛନ୍ତି ଶିବ।
ଶିବ।
ନାଇଁ?
ହଁ।
ଧ୍ୟାନରତ ଅଛନ୍ତି ଶିବ। ଶିବଙ୍କୁ ଡାକିଲେ, ସ୍ୱାମୀ, ଟିକେ ପରିଭ୍ରମଣ କରିବା ପାଇଁ ଯିବା।
ଚାଲୁନା।
ନା ନାଇଁ? ଶିବଙ୍କୁ ଯେତେବେଳେ ଏତିକି ଡାକି ଦେଇଛନ୍ତି, ଶିବ ଠାକୁର ଆଶୁତୋଷ ଭଗବାନ ଶଙ୍କର କହିଲେ, ସମୟ ନୁହେଁ, ମୁଁ ସମୟ ହେଲେ ଯିବି।
ଆଉ?
ଯେତେବେଳେ ଏଇ କଥାକୁ ବିଚାର କରିଛନ୍ତି, ବାବୁରେ, ଯେତେବେଳେ ଏତିକି ଚିନ୍ତା କଲେ, ଶିବ ଯାଇଛନ୍ତି ପରିଭ୍ରମଣ କରିବା ପାଇଁ।
ବା ବା ବା। ଏଇ
ସେଦିନ ଶିବଙ୍କର ମନେ ଅଛି, ମା ପାର୍ବତୀଙ୍କର ମନେ ଅଛି, ମୁଁ କେମିତି ତାକୁ ଉଦ୍ଧାର କରିବି, ଇଏ ସତ୍ୟବତୀକୁ ଉଦ୍ଧାର କରିବା ପାଇଁ।
କଣ?
ବାବୁରେ, ସେ ପୂର୍ବରେ ଜୟା ନାମକ ରୂପକ ଧାରଣ କରି ସେଦିନ ତାକୁ ଉଦ୍ଧାର କଲେ। ପାର୍ବତୀଙ୍କର ଅଭିଶାପରେ ସେ ଲଙ୍ଘନ କରିଥିଲେ ନା ନାଇଁ? ଏ ବାପା, ଆଉ ସମୟ ନାହିଁ।
ବୋଲ। ନାହିଁ।
ଆଶୁତୋଷ ଭଗବାନ ଶଙ୍କର ଯୋଡ଼ିଏ ସ୍ଥାନ ଅଛି।
ଅଛି।
ଗୋଟିଏ ହେଲା କୈଳାସ, ଆଉ ଗୋଟିଏ ହେଲା କପିଳାସ।
ଆଉ ଗୋଟିଏ? କପିଳାସ।
ନା ନାଇଁ? ତେଣୁ ତା ନା କପିଳାସ କାହିଁକି ହେଲା? ଶିବ କପିଳାସରେ ରହନ୍ତି ନା କୈଳାସରେ ରହନ୍ତି? ତେଣୁ ଏ କଥା ଇଏ ଉତ୍ତର ଦେବେ ଆମର ମହାରଣା ବାବୁ। ନାଇଁ, ଆଉ ସମୟ ନବାନି। କହିଲେ ବୁଲି ବୁଲି ସିଂ ଦୁଆରେ ଇଏ କାନ୍ଦିରି ବାଇରୁ ମଲି ରେ
ବନମାଲି, ଶୁଣ ହେ ମୁରଲି ତୋର ଗଲି, ଶୁଣ ହେ ମୁରଲି ତୋର ଗଲି।
ଆହା, ବୁଲି ବୁଲି ସିଂ ଦୁଆରେ,
ବୁଲି ବୁଲି ସିଂ ଦୁଆରେ,
କାନ୍ଦିରି ବାଇରୁ ମଲି ରେ
ବନମାଲି, ଶୁଣ ହେ ମୁରଲି ତୋର ଗଲି, ଶୁଣ ହେ ମୁରଲି ତୋର ଗଲି।
ଗପ ଟପ କରିବାକୁ ଦଇବେ ବେଳ ନାହିଁ।
ବୁଲି ବୁଲି ସିଂ ଦୁଆରେ,
ଯାହା ଦେଇଛନ୍ତି ପ୍ରଭୁ ମା ସାଇଁ ରହି।
ବୁଲି ବୁଲି ସିଂ ଦୁଆରେ।
ହଉ, ଏହି ଠାର ବିଷୟ ମୋ ଏଇଠି ରହିଲା।
ବୁଲି ବୁଲି ସିଂ ଦୁଆରେ,
ଏହି ଠାରୁ ମହାରଣା ବାବୁ ବିଷୟ ନେବେ ଭଲା।
ବୁଲି ବୁଲି ସିଂ ଦୁଆରେ,
ଗପ ଟପ କରିବାକୁ ଦଇବେ ବେଳ ନାହିଁ।
ବୁଲି ବୁଲି ସିଂ ଦୁଆରେ।
ହଉ, କର୍ମମୟ ଜଞ୍ଜାଳକୁ ଦେଇଛ ବଢାଇ, ବୁଲି ବୁଲି ସିଂ ଦୁଆରେ କାନ୍ଦିରି।
ନନ୍ଦିଭୃଙ୍ଗୀ ଜନ୍ମ ଶୀର୍ଷକ ବାଦିପାଲାର ପ୍ରଥମ ଭାଗର ଶେଷ ଅଂଶ ଆମର ଶେଷ ହେଲା। ଆମର ପ୍ରହ୍ଲାଦ ବେହେରା ବର୍ତ୍ତମାନ ଦର୍ଶାଇଛନ୍ତି ଯେ ହରିଶ୍ଚନ୍ଦ୍ରଙ୍କର ପତ୍ନୀ ହେଲା ପରେ ଯାହାର ସେ ପ୍ରାଣ ରକ୍ଷା କରିଥିଲେ ସତ୍ୟବତୀ, ସେ କିନ୍ତୁ ତାଙ୍କୁ ପାଇପାରିଲେ ନାହିଁ। ବାସର ରାତିରେ ତାଙ୍କର ତିନିଟି ଆଖି ଦେଖି ତାଙ୍କର ଭୀତି ଜାତ ହେଇଛି, ଇଏ ଦେବୀ ନା ରାକ୍ଷସୀ ନା ମାନବୀ, ତେଣୁ ତାଙ୍କୁ ନିର୍ବାସନ ଦେବେ, ସେଇଟା ଏଥିରେ ଆସିନାହିଁ। ତ ଯାହା ହଉ, ପୌରାଣିକ ଯେଉଁ ଉପାଖ୍ୟାନ ହେଲା, ତିନିଟି ଆଖି କେମିତି ହେଲା? ତିନି ଆଖି ମାନେ ନିଶ୍ଚୟ ଭାବରେ ଦେବୀଙ୍କର ଅଂଶ। ଏ ଜୟା ବିଜୟା କିଏ? ପାର୍ବତୀଙ୍କର ସଖୀ ବା ବିଷ୍ଣୁଙ୍କର ଯେଉଁମାନେ ଦୂତ, ତାଙ୍କୁ ସବୁ ବିଷ୍ଣୁ ଅଂଶୀ। ଏଇ ଭଗବାନ ବିଷ୍ଣୁଙ୍କ ଦେହରୁ ଏକ ବ୍ରହ୍ମ ବିଭିନ୍ନ ଭାଗରେ ନିଜକୁ ବିଭକ୍ତ କରି ଏ ସଂସାର, ଏ ବ୍ରହ୍ମାଣ୍ଡକୁ, କୋଟି କୋଟି ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି। ଏ ହେଉଛି ସନାତନ ଧର୍ମର ଚିନ୍ତନର ବୈଶିଷ୍ଟ୍ୟ। ଏକ ଅନେକ ହେଇପାରନ୍ତି, ପୁଣି ଅନେକ ପୁଣି ଏକରେ ପରିଣତ ହେଇଯାଆନ୍ତି। ତେଣୁ ସେଇ ଜୟା ପୂର୍ବ କାଳରେ ଶାପ୍ୟଗ୍ରସ୍ତା ହେଇ ଆସିଛି, ସେ ପାର୍ବତୀଙ୍କ ଅଂଶ। ତେଣୁ ଶିବଙ୍କ ସହିତ ମିଳନ ହେଇ ପୁତ୍ର ଉତ୍ପାଦନ ହେବାର ଦୋଷ ନାହିଁ। ପୁରାଣ ଯେଉଁ ବର୍ଣ୍ଣନା, ତାକୁ ବିଶଦ ଭାବରେ ଆସି ଆମର ଗାୟକ ଶ୍ରୀ ନବକିଶୋର ମହାରଣା ତାକୁ ସୁନ୍ଦର ଭାବରେ ଆପଣମାନଙ୍କର ଦେବେ। ମୁଁ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କୁ ଶୁଣିବା। ବର୍ତ୍ତମାନ ଏ ପର୍ଯ୍ୟାୟଟା ଶେଷ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ଏଇ ଯାହାଙ୍କୁ ହରିଶ୍ଚନ୍ଦ୍ର ନିର୍ବାସନ ଦେଇଥିଲେ, ସେ କିଭଳି ଭାବରେ ଶିବଙ୍କ ସହିତ ଯୁକ୍ତ ହେଉଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।